ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେଥିମଧ୍ୟରୁ ତିନି ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ମୋର ବି ଦାବି ରହୁଛି, ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଯେତେ ଶୀଘ୍ର ଆରେଷ୍ଟ କରୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆଉ ଗୋଟେ କଥା ହେଉଛି, ଆପଣମାନେ ବିଗତ ସରକାର ଦେଖିଥିବେ, ପୋଲିସ କିଭଳି ଭାବେ ବିନା କାରଣରେ ଥାନାରେ ରଖି ନିର୍ଯାତନା ହେଉଥିଲା। ଏଠି ସେଭଳି କିଛି ଘଟଣା ଘଟିନାହିଁ। କିଛି ବିରୋଧୀ ଦଳର ନେତାମାନେ ସ୍ଥାନୀୟ ବିଧାୟକକୁ ସମ୍ପୃକ୍ତ କରି ଏହି ଘଟଣାରେ ବାଦ ବିବାଦକୁ ଭିତରକୁ ବିଧାୟକଙ୍କୁ ପୁରାଇବାକୁ ଚେଷ୍ଟା କରୁଛନ୍ତି। ଏଥିରେ ସେମାନେ ସଫଳ ହେବେ ନାହିଁ।
ଯେଉଁ ଲାଞ୍ଜୁଡ଼ାର ଯେଉଁ ଗଣଦୁଷ୍କର୍ମ ଘଟଣା, ସେ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲାଞ୍ଜୁଡ଼ା ଘଟଣା ମଧ୍ୟ ସେ ବି ଆମର ଝିଅ, ଆମରି ଭଉଣୀ, କାହାର ମଧ୍ୟ ଝିଅ ହୋଇପାରିଥାଏ। ଏ ବି ଗୋଟିଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଘଟଣା। ସେଥିରେ ମଧ୍ୟ ପୋଲିସ ସଠିକ୍ ଭାବେ ତଦନ୍ତ କରୁଛି ଏବଂ ମୋର ଦାବି ବି ରହୁଛି, ଯେଉଁମାନେ ସ୍ଥାନୀୟ ନେତାଙ୍କୁ ଏଥିରେ ଇନଭଲ୍ଭ କରିବାକୁ ଚାହୁଁଛନ୍ତି, ମାନେ ଆମର ଯେଉଁ ଯୁବ ବିଧାୟକ ସଭା ଭାଇ ଅଭିଯୋଗ ଆଣିଛନ୍ତି, ସେ ମୋର ଜଣେ ବଡ଼ ଭାଇ ଏବଂ ଭାରତୀୟ ଜନତା ପାର୍ଟି ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ତାଙ୍କର ଅଭିଯୋଗ ଅଛି ଯେ ସ୍ଥାନୀୟ ନେତାଙ୍କର ଯେଉଁ ଇନଭଲ୍ଭ, ସ୍ଥାନୀୟ ନେତାମାନେ ହୁଏତ ସରପଞ୍ଚ ହୋଇ, ମାନେ କିଛି ସଭ୍ୟ ସରପଞ୍ଚ କି ଜିଲ୍ଲା ପରିଷଦ ହେଇପାରିଥାନ୍ତି, କିନ୍ତୁ ସେ କେବେ ବିଧାୟକ ନାଁରେ ଅଭିଯୋଗ ଆଣିନାହାନ୍ତି। ମୋର ମତାମତ ରହୁଛି, ଏଥିରେ ଯଦି ସ୍ଥାନୀୟ ଆରକ୍ଷୀ ଅଧିକାରୀ ଠିକ୍ସେ ତଦନ୍ତ କରୁନାହାନ୍ତି, ମୋର ଦାବି ରହୁଛି ଜିଲ୍ଲା ଆରକ୍ଷୀ ଅଧିକାରୀ, ଏସ୍ପି ମହୋଦୟ ଏଥିରେ ନିଜେ ତଦନ୍ତ ଭାର ନିଜ ମୁଣ୍ଡକୁ ନେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଏହା ସମ୍ପୂର୍ଣ୍ଣ କହିବାକୁ ଗଲେ ବିରୋଧୀ ନେତାଙ୍କର ଗୋଟିଏ ସୁକଳ୍ପିତ ପରିକଳ୍ପନା ଏବଂ କପୋଳକଳ୍ପିତ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ। ଏହାର କିଛି ସତ୍ୟତା ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିପୁଳ ଜନସାଧାରଣ ଯେଉଁ ମେଜରିଟି ସରକାର ଆଣିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଥିରେ ମହାକାଳପଡ଼ା ବାଦ ପଡ଼ିନି। ମହାକାଳପଡ଼ା ବିଧାୟକ, ଲୋକପ୍ରିୟ ବିଧାୟକ, ସବୁଠାରୁ ସର୍ବାଧିକ ଭୋଟ ପାଇ ଏଠି ଜିତିଛନ୍ତି। ଏଠିକାର ଯେଉଁ ନେତା ବିଗତ